ଏ ପୌଲ, ଏଥର ମୁଁ ତମମାନଙ୍କୁ ଛୁଇଁ ଦେଇଛି ଲୋ।
ସତ କିଲୋ?
ଏ ଶୀଘ୍ର ଖୋଲ, ଏଥର ତମ ପାଳି।
ଖୋଲିଦେବା?
ହଁ, ଶୀଘ୍ର ଖୋଲ।
ତାହେଲେ ଠିକ ଅଛି।
ଆରେ ଶୀଘ୍ର ଖୋଲ ଖୋଲ। ମା।
ଆଲୋ ଇଏ ଶୁଣିପାରୁଛ? ସତରେ ତୁମେମାନେ କିଏ? ଆଲେ ଶୁଣିପାରୁଛ? ଆରେ ତୁମେମାନେ କିଏ? ତୁମେ କ'ଣ ଏ ସ୍ୱର୍ଗର ଅପ୍ସରୀ ନା ଏ ମର୍ତ୍ତ୍ୟର ମାନବୀ? ଆଲୋ କିଏ ତୁମେମାନେ?
ହେଲେ ବିଦେଶ ବାବୁ, ତମେ କିଏ ମ, ଆମେ ଖେଳିବାକୁ ଡିଷ୍ଟର୍ବ କରିଲେ ଯେ?
ହଁ। ହେଲେ ମୁଁ କିଏ?
ହଁ।
ଆଲୋ ଇଏ।
କଣ ହେଲା?
ମୁଁ କିଏ କହିବା ଆଗରୁ ଆଲୋ ମୁଁ ଜାଣିବାକୁ ଚାହୁଁଛି ସତରେ ତୁମେମାନେ କିଏ? ଆଲୋ ଇଏ।
ମା, ଆଗ ତମ ପରିଚୟ ଦିଅ, ତାପରେ ଆମ ପରିଚୟ ଦେଇଦେବା।
ହଁ। ନା, ପ୍ରଥମେ ତୁମ ପରିଚୟ ଦେବାକୁ ହେବ।
ମା, ଆଗେ ତୁମେ ଦିଅ, ତାପରେ ଆମେ ଦେମୁ।
ନା, ପ୍ରଥମେ ତୁମ ପରିଚୟ ଦେବାକୁ ହେବ।
ଆମ ପରିଚୟ ଦେବାକୁ ପଡିବ।
ହଁ, ଆଲୋ ଇଏ ରୂପସୀ, କହିପାରିବ ତୁମ ପରିଚୟ?
ଆଲେ ଅପା।
ଆଲୋ ଇଏ, ତୁମେ କ'ଣ ତୁମ ପରିଚୟ କହିଦେଲେ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି? ହଁ, ଆଲୋ ଇଏ କିଏ ତୁମେ କୁହ ନା, ଲାଗୁ ଅଛ ଚିହ୍ନା ଚିହ୍ନା। କିଏ ତୁମେ କୁହ ନା, ଲାଗୁ ଅଛ ଚିହ୍ନା ଚିହ୍ନା। ଦେଖିଲା ବେଲୁ ମନ ମାନେ ନା ନବୀନା। କିଏ ତୁମେ କୁହ ନା, ଲାଗୁ ଅଛ ଚିହ୍ନା ଚିହ୍ନା। ହଁ। ତାପରେ କହିବି?
ହଁ।
କାହାର ନନ୍ଦିନୀ କିଏ ତୁ ମାନିନୀ ଚାରୁବିମ୍ବା ଧାରିଣୀ, ଆଲୋ ଶୁଣାଅ ତୋ କାହାଣୀ। କାହାର ନନ୍ଦିନୀ କିଏ ତୁ ମାନିନୀ ଚାରୁବିମ୍ବା ଧାରିଣୀ, ଥରେ ଶୁଣାଅ ତୋ କାହାଣୀ। ଲାଗେ ତୋର ଭାଷା ଶୁଣା ଶୁଣା, କୋଉଠୁ ଆସି ତୁ ହେଲୁ ବଣା? ଏ ଯୁବକ ମାଗେ ତୋ ଠିକଣା, ପରିଚୟ।
ମୋ ପରିଚୟ?
ହଁ।
ଆରେ କହିଦେବା।
କହିଦିଅ ଲୋ, କହିଦିଅ।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ଆଲେ କୁହ।
ହେଲେ ଆମ ପରିଚୟ ଶୁଣିଲା ପରେ ଆମକୁ ଛାଡ଼ିଦେବ ନା?
ଆଲେ ତୁମେ ପ୍ରଥମେ ତୁମ ପରିଚୟ କୁହ।
ତାହେଲେ ଶୁଣ ମୋ ପରିଚୟ।
କୁହ।
ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ହଁ, ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଝୁମି ଝୁମି ନାଚେ ମୋ ମନ, ଦେହ ଜାଗେ ଶିହରଣ। ଝୁମି ଝୁମି ନାଚେ ମୋ ମନ, ଦେହ ଜାଗେ ଶିହରଣ।
ତାପରେ?
ତାପରେ?
ହଁ।
ତାପରେ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ମାତା ମୋର ପଦ୍ମାବତୀ, ପିତା ସୁରେଶନ ମୋର, ବୟସ 16-17, ତାଙ୍କର ମୁଁ ଅଳିଅଳ। ମାତା ମୋର ପଦ୍ମାବତୀ, ପିତା ସୁରେଶନ ମୋର, ବୟସ 16-17, ଅଟେ ତାଙ୍କ ଅଳିଅଳ। ମନ କଥା ମନେ ରହେ, କାହାକୁ ନ କହିପାରେ। ମନ କଥା ମନେ ରହେ, କାହାକୁ ନ କହିପାରେ। ମୋ ବନୁଆ କିରଣ ଲୋହିତା ଯେ ମୋର ନାମ। ମୋ ବନୁଆ କିରଣ ଲୋହିତା ଯେ ମୋର ନାମ। ଶୁଣୁନ। ହେ ବୀର, ଶୁଣିଲେଖା ପରିଚୟ ମୋର।
ହଁ ରୂପସୀ। ସତରେ ନାମ ସାଙ୍ଗକୁ ରୂପର ପଟାନ୍ତର ନାହିଁ।
ମୁଁ ହେଉଛି ଏ ସୁରଙ୍ଗ ରାଜ୍ୟର ରାଜକୁମାରୀ, ନାମ ମୋର ଲୋହିତା, ଆଉ ମୋ ବାପା ହେଉଛନ୍ତି ଯୁଗେଶ୍ୱର।
ସତ କହୁଛ?
ହଁ ବୀର, ହେଲେ ତମେ କିଏ?
ଆଲୁ ମୁଁ କିଏ? ମୋ ପରିଚୟ ଶୁଣିବ?
ହଁ। ହଁ।
ଆଲୁ ଇ ରୂପସୀ, ସତରେ ପରିଚୟ ଶୁଣିବ ତ?
ହଁ, କୁହ। ହଁ।
ଆଲୁ ଇ,
କଣ ହେଲା?
ପିତା ମୋର ହେଉଛନ୍ତି ଯୋଗେନ୍ଦ୍ର।
ସତରେ?
ହଁ, ନାମ ମୋର ହେଉଛି। ଆଲୁ ଇଏ ଶୁଣୁଛ?
ହଁ।
ଶୁଣିପାରୁଛ?
ଶୁଣୁଛି।
ସୁଧନ୍ୟ।
ସତରେ?
ହଁ।
ତମର ସୁଧନ୍ୟ?
ଆଉ ରାଜ୍ୟ ମୋର ହେଉଛି
କଣ?
ବିରୂପା।
ସତରେ?
ହଁ।
ବା, ତମ ନାଁ ଯେମିତି ତମ ରୂପ ଗୁଣ ବି ଠିକ ସେମିତି।
ସତ କହୁଛ? ହେଲେ ରୂପସୀ, ତୁମେ ତୁମ ପରିଚୟ ଦେଲ, ମୁଁ ମୋ ପରିଚୟ ଦେଲି। ଏଣୁ ମୁଁ ଯାଉଛି ମୋ ଗନ୍ତବ୍ୟ ପଥରେ।
ହଁ।
ତୁମେ ଚାଲିଯାଅ ତୁମ ରାଜ୍ୟକୁ। ଆଲୋ ଇଏ ଆସୁଛି।
ହଁ। ଏ ହଏ, କୁଆଡ଼େ ଯାଉଛ? ଟିକେ ଶୁଣ, ତମକୁ ଡାକୁଛି, ତମକୁ। ଆଉ ତମକୁ ମ।
ଆଲୋ, କାହିଁକି ଡାକିଲ?
ସତକୁ ସତ କଣ ଚାଲି ଯାଉଛ?
ଆଉ ଏଠାରେ କଣ ଛେନା ଗୁଡ଼ ଅଛି, ଖାଇବି କି ଯିବି?
ଓଇ ମା, ଏତେ ସୁନ୍ଦରୀ ଝିଅଟିଏ ତମ ସାମ୍ନାରେ ଅଛି, ଅଥଚ ତମେ ଚାଲି ଯାଉଛ।
ଆଲୋ ଇଏ,
ହଁ।
ମୁଁ କଣ ତୁମ ସୁନ୍ଦର ଚେହେରାକୁ ନେଇ କଣ ଖାଇବି?
ହେମା, ତାହେଲେ ଏ କାହିଁ କେମିତି ରାଗି ଯାଉଛ ଯେ?
ଆଲୋ, ବୁଝିପାରୁନ?
ହୁଁ।
କହିବି?
ହଁ।
କଣ ପ୍ରେମ ପ୍ରେମ ବୋଲି ମୁଣ୍ଡ କଣ ପାଗଲି ହେଇଯାଉଛି?
ହଁ ପରା, ତମ ପ୍ରେମରେ ପୁରାପୁରି ମୁଁ ପାଗଳି ହେଇଯାଇଛି।
ହେଲେ କାହିଁକି?
ହୋ। କାହିଁକି ନା ତମକୁ ଦେଖିଲା ବେଳଠୁ ମୁଁ ମନେ ମନେ ଭଲ ପାଉଛି, ଭଲ।
ହଁ, ଏ ଦିନରେ ସ୍ୱପ୍ନ ଦେଖନି।
କଣ କହିଲ?
ଆଲୋ, ଭଲ ପାଇବାକୁ ହେଲେ ଦିଟା ହୃଦୟ ମିଶିବାକୁ ହୁଏ, ଏମିତି ଆପେ ଆପେ ହୋଇଯାଏନି।
ହୁଁ। ତାହେଲେ ମିଶେଇ ଦେବା ଚାଲ।
ଆଲୋ, କେବେ ନୁହଁ।
କଣ ପାଇଁ?
ଆଲୋ ଏ ତୁମେ ଯୁବତୀ, ମୁଁ ଯୁବକ, ଆଲୋ କି କହିବେ ଲୋକେ?
କଣ କହିବେ? ଭଲ ପାଇଲେ ବେଳେ ବେଳେ ଏମିତି ହୁଏ ମ।
ଭଲ ପାଇଛ?
ପ୍ରେମ କଲେ।
ଛେନା ଗୁଡ଼।
ଏଇ, ତମେ କଣ କହୁଛ ଛେନାଗୁଡ଼ା ବୋଲି?
ହଁ। ଆଲୋ ଏ,
ମାନି ଯାଉନ।
ଆରେ କଣ କହିଲ?
ମାନି ଯାଉନ।
ଆଲୋ, କେବେ ନୁହଁ। ଆଲୋ ଏ ରୂପସୀ, ଗୋଟେ କଥା କହିବି, ଶୁଣିବ?
ହଁ। କୁହ।
ଆଲୋ ଇଏ,
ଆରେ କହୁନ।
ତତେ ଲଜ୍ଜା ଲାଗୁନାହିଁ ଯୁବତୀ ରମଣୀ, ପ୍ରୀତି ପ୍ରୀତି ବୋଲି କେତେ ହେଉଛୁ ବାୟାଣୀ। ଆଲୋ ଇଏ, ମୁଁ ନହେଲେ ଆଉ ନିଶ୍ଚୟ ମିଳିବେ ତୋହର, ପ୍ରୀତି ଜାଲେ ଫସାନା ତୁ ଆଗୋ ରାମାବର।
ନାଇଁ ନାଇଁ।
ଶୁଣିପାରୁଛ?
ହଁ ହଁ।
ତତେ ଲଜ୍ଜା ଲାଗୁନାହିଁ ଯୁବତୀ ରମଣୀ, ପ୍ରୀତି ପ୍ରୀତି ବୋଲି କେତେ ହେଉଛୁ ବାୟାଣୀ। ମୁଁ ନହେଲେ ଆଉ ନିଶ୍ଚୟ ମିଳିବେ ତୋହର, ପ୍ରୀତି ଜାଲେ ଫସାନା ତୁ ଆଗୋ ରାମାବର।
ସତରେ?
ହଁ, ମୁଁ ଯେ ଯାଉଅଛି ବନେ ଚାଲି, ଫେରି ଯାଅ ରେ ବୋପା ସୁନ୍ଦରୀ। ମୁଁ ଯେ ଯାଉଅଛି ବନେ ଚାଲି, ମାନି ଯାଅ ରେ ଗୋପା ସୁନ୍ଦରୀ। ବିଜନ ଏ ବଣ କଥାଟିଏ ମାନ, କଥାଟିଏ ମାନ। ଆରେ ବିଜନ ଏ ବଣ କଥାଟିଏ ମାନ, କଥାଟିଏ ମାନ। ଆଲୋ ଏ ଆସିଲେ ପାଖକୁ। ପ୍ରେମେ ନ ଘୁରା ମଥା ତୋହରି, ଚୋରା ପ୍ରୀତି ଦିଅ ଗୋ ପାଶୋରି। ପ୍ରେମେ ନ ଘୁରା ମଥା ତୋହରି, ଚୋରା ପ୍ରୀତି ଦିଅ ଗୋ ପାଶୋରି। ଆରେ ଆଲୋ ଏ ସହଚରୀ ମାନେ,
କାହିଁକି ରାଗି ଯାଉଛ?
ଆଲୋ ଶୁଣିପାରୁଛ?
ଶୁଣୁଛି।
ଆଲୋ, ତୁମ ଭଳି ଝିଅମାନଙ୍କୁ ବିଶ୍ୱାସ କରିହେବନି।
ସତରେ?
କାହିଁକି ଜାଣିଛ?
କଣ?
କହିବି? ତୁମ ଭଳି ଝିଅକୁ ଯେ ନାହିଁ ବିଶ୍ୱାସ, ଆରେ ବିଶ୍ୱାସରେ ବିଷ ଦେଇ ଯାଅ ଅନ୍ୟ ବାସ। ହଁ।
ଆଉ ତମ ଭଳି ପୁଅମାନେ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଲାଜ ନାହିଁ।
ଆଉ ଏ ତୁମ ଭଳି ଝିଅକୁ ଯେ ନାହିଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ ଯାଅ ଅନ୍ୟ ବାସ। ଯେତେ ଫସାଲେ ଫସିବି ନାହିଁ, ତୋ ପ୍ରେମରେ ଫସିଯିବି ନାହିଁ। ଯେତେ ମନାଲେ ମାନି।
ତୋ ପ୍ରେମରେ ଫସିଯିବି ନାହିଁ। କଟାଲ କରନା ଯୁବତୀ ଯୌବନା, ଯୁବତୀ ଯୌବନା, କଟାଲ କରନା ଯୁବତୀ ଯୌବନା, ଯୁବତୀ ଯୌବନା। ଶୁଣିପାରୁଛ? ପ୍ରେମେ ନ ଘୁରା ମଥା ତୋହରି, ଚୋରା ପ୍ରୀତି ଦିଅ ଗୋ ପାଶୋରି। ପ୍ରେମେ ନ ଘୁରା ମଥା ତୋହରି, ଚୋରା ପ୍ରୀତି ଦିଅ ଗୋ ପାଶୋରି। କେବେ ନୁହେଁ। ଆଲୋ, ଶୁଣିପାରୁଛ ନା ନାଇଁ?
ହଁ, ଶୁଣୁଛି ଶୁଣୁଛି।
ଶୁଣିପାରୁଛ?
ହେଲେ କାହିଁକି ଏମିତି ତମେ ରାଗି ଯାଉଛ ଅଳ୍ପକେ ମ?
ଆଲୋ ଇଏ, ତୁମର କଣ ଲଜ୍ଜା ଶରମ ବୋଲି କିଛି ନାହିଁ? ମୋର କଣ ନାହିଁ?
ହେ ମା, ଏତେ ସୁନ୍ଦର ପୋଷାକ ପିନ୍ଧିଛ, ଲାଜ ଲାଗୁନି ବୋଲି କହୁଛ? ଏଇ
ଏ ଦେହରେ ପିନ୍ଧିଦେଲେ ସେ କଥା କହୁନି। ଆରେ ନାରୀମାନଙ୍କ ଗହଣା ଜାଣିପାରୁଛ?
କଣ ଏତେ ସୁନ୍ଦର ଗହଣା ପିନ୍ଧିଛି, କାଲି କିଣିଛି।
ଜାଣିନ? ଓ ସେଇଟା। ଆଲୋ ଏ, ସେଇଟା ନୁହେଁ ନାରୀମାନଙ୍କର ଭୂଷଣ।
ତାହେଲେ କଣ?
ଆଉ ଲଜ୍ଜା ହେଉଛି ତୁମମାନଙ୍କ ଭୂଷଣ। ସେଇଟା ତ ତୁମ ପାଖରେ ନାହିଁ, ସେଇ ଘରେ ଛାଡ଼ି ଦେଇକି ଚାଲି ଆସିଛ।
ନାଇଁ ମ, ପ୍ରେମ କରୁଛି ତ ସେଇଥିପାଇଁ ଦିପଦ କହିଦେଲି।
ଆଉ ହଁ, ଆଲୋ ଏ, ଏଇଟା କଣ ପ୍ରେମ?
ଆଉ
ଏଇ ଧରାଧୁରି, ଠେଲା ଠେଲି, ପେଲାପେଲି, ଏଇଟା କଣ ପ୍ରେମ କୁହାଯାଏ?
ଭଲ ପାଇଲେ ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। ହୁଏ ମ,
ଆଉ ପ୍ରେମରେ ଏମିତି ହୁଏ? ହେଲେ ଏ ପ୍ରେମ କରିବାକୁ ହେଲେ ଦିଟା ହୃଦୟ ପ୍ରଥମେ ମିଶିବାକୁ ହୁଏ।
ତାହେଲେ ମିଶେଇ ଦଉନ।
ହଁ, ଆସ, ଖୋଲା ରହିଛି।
ହେ ରସିକ ସୁନ୍ଦର,
ହଁ,
ଶୁଣ ଥରେ ମୋର ଗୀର।
କାହିଁକି?
ଶୁଣିଲେ କଣ ଅସୁବିଧା ଅଛି ନା ପଇସା ଦେବାକୁ ପଡୁଛି?
ହଁ, ପଇସା ଗଣିବାକୁ ହୁଏ।
ଖାଇବ ଛେନାଗୁଡ଼।
ଆଉ
ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ତୁମେ ଯେ ମୋର ମୁଁ ତୁମର, ତୁମେ ଯେ ମୋର ମୁଁ ତୁମର। ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ନିଜର କର।
ମୋର ଜହ୍ନ ହେଲେ ମୁଁ ତୁମ ପାଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତୁମେ ମୋର ଜହ୍ନ ହେଲେ ମୁଁ ତୁମ ପାଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ, ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ। ତୁମରି ପାଦେ କରେ ଜୁହାର, ତୁମରି ପାଦେ କରେ ଜୁହାର। ମତେ ଆପଣାର କର, ମତେ ନିଜର କର, ମତେ ଆପଣାର କର, ମତେ ନିଜର କର।
ଆଲୋ ଏ ସତରେ ମାନିବନି?
ହଁ। ନାଇଁ ନାଇଁ।
ଆଗରୁ ଶୁଣିଥିଲି।
କଣ?
ଆରେ ଛେଲି ପଛରେ ବାଘ ଗୋଡ଼ାଏ, ହେଲେ ଏ ଜୀବନରେ ପ୍ରଥମ ଥର ଦେଖୁଛି ପାଞ୍ଚ ଗୋଟି ଛେଲି ଆଉ ଗୋଟିଏ ବାଘ ପଛରେ ଗୋଡ଼େଇଛନ୍ତି।
ଆମେ ଛେଳି ହେ ମା, ଆମକୁ ଛେଳି ବେଳି କହିଦେଲେ ଦେଖଲ।
କଣ ଲୋ? ଆମେ ଛେଲି?
ଏ ମେଣ୍ଢା, ଏ ମେଣ୍ଢା,
ହଁ, ତୁମେ ମାନେ ହେଉଛ ଛେଲି, ମୁଁ ହେଉଛି ବାଘ।
ଆଉ ତମେ ସେ କିଏ ଲୋ? ବାଘ?
ହଁ,
ତମର ସିଂହ ଅଛି?
ଆରେ ବାଘର କଣ ସିଂହ ଥାଏ? ଆଲୋ ଏ ସତରେ ତୁମକୁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି ଲୋ, ତୁମେ
ହଁ।
ମତେ କାହିଁ ହାତ ଯୋଡୁଛ?
ଆଉ ଆରେ ତୁମକୁ ବାରମ୍ବାର ଅନୁରୋଧ କରୁଛି, ତୁମେ ମତେ ଏଠାରେ ଛାଡ଼ି ଯାଅ।
ସତରେ ତମ ବିନା ମରିଯିବି।
ଆଉ ମରିଯିବ?
ହଁ ହଁ,
ଆରେ ମୋ ଠାରେ କଣ ଛେନା ରହିଛି କି ଗୁଢ ରହିଛି? ହେଇଯାଅ, ଆସ।
ମରିଗଲେ ପାପ ଲାଗିବ ତମକୁ, ନାରୀ ହତ୍ୟା ଦୋଷ ଲାଗିବ।
ହେଲେ କିଛି ପାପ ଲାଗିବନି। ତୁମେ କଣ, ଆରେ ତୁମେ କଣ ମୋର କିଏ କି?
ଏ ମା, କିଏ କି?
ହଁ।
ମୁଁ ମରିଗଲେ ଖାଇବ ଛେନା ଗୁଡ଼।
ହଁ, ଦିଅ ଖାଇବି।
ହେ ଭଗବାନ, କଣ?
ଆଲୋ ଇଏ ଫେରିଯାଅ, ଶୁଣିପାରୁଛ?
ଆମେ ଫେରିଯିବୁ, ପସ୍ତେଇବ।
ହଁ, ଆଲୋ ଇଏ କିଛି ଦରକାର ନାହିଁ। ଆଲୋ ଇଏ ଫେରିଯାଅ ଲୋ, ଚାଲିଯାଅ ଲୋ, ଫେରିଯାଅ ଲୋ, ଚାଲିଯାଅ ଲୋ, ମତେ ହଟ ହଟାଉ ନାଇଁ କରନ, ମତେ ହଟ ହଟାଉ ନାଇଁ କରନ। ଏ ଦେଖିପାରୁନ? ଫେରି ଯାଅ ଲୋ, ଚାଲି ଯାଅ ଲୋ, ଫେରି ଯାଅ ଲୋ, ଚାଲି ଯାଅ ଲୋ, ମତେ ହଟ ହଟାଉ ନାଇଁ କରନ, ମତେ ହଟ ହଟାଉ ନାଇଁ କରନ। ମାରିଚ ପାଗଲି ତୁମର ଗୁଣ ହେଉଛେ ଭାରି, ମାରିଚ ପାଗଲି ତୁମର ଗୁଣ ହେଉଛେ ଭାରି, ଇଟା କାଇଁ ତୁମର ଚଲନ? ଏ ମତେ ହଟ ହଟାଉ ନାଇଁ କରନ, ମତେ ହଟ ହଟାଉ ନାଇଁ କରନ।
ଦେଖି ହଟା ଖଟା ତୁମର ସ୍ୱଭାବ, ଦେଖି ତୁମର ସ୍ୱଭାବ, ଦୁନିଆରେ ସତେ ନାଇଁ ମିଲୁଛନ୍ କେ ହେଲା କେ ପିଲାର ଭାବ। ଦେଖି ହଟା ଖଟା ତୁମର ସ୍ୱଭାବ, ଦେଖି ତୁମର ସ୍ୱଭାବ, ଦୁନିଆରେ ସତେ ନାଇଁ ମିଲୁଛନ୍ କେ ହେଲା କେ ପିଲାର ଭାବ। ମୋର ଏନ୍ତା କେତେ ଭଲ ପାଇଥିବ ସତେ, ମୋର ଏନ୍ତା କେତେ ଭଲ ପାଇଥିବ ସତେ, ଜଣା ପଡ଼େ ଗୁଣ ଚଲନ। ଏ ମତେ ହଟ ହଟାଉ ନାଇଁ କରନ, ମତେ ହଟ ହଟାଉ ନାଇଁ କରନ, ମତେ ହଟ ହଟାଉ ନାଇଁ କରନ।
କଣ ହେଲା?
ସତରେ ତୁମେ ମାନେ ଛାଡ଼ିଯିବନି?
ନା ନା।
ତାହେଲେ ମୁଁ ଚାଲି ଯାଉଛି।
ଯାଉନ।
ଯିବି ତ?
ଯାଅ।
ଠିକ ହେଲେ ମୁଁ ତାହେଲେ ଆସୁଛି।
ଆଲେ
ଆଲୋ ଏ ଆସୁଛି।
ଏଇ ଗୋଟିଏ କଥା ଶୁଣ, ସେ ଚାଲି ଯାଉଛନ୍ତି, ଗୋଟେ କାମ କରିବା, ତାକୁ କେମିତି ଆମେ ମୋହିନୀ ମନ୍ତ୍ର ଲଗେଇକି ବଶୀଭୂତ କରିବାକୁ ପଡ଼ିବ ଲୋ।
ଠିକ ଅଛି ଲୋ।
ଗୋଟେ କାମ କରିବା, ତାକୁ ଡାକିବା ଆଉ ଏମିତି ଦେବା ଯେ ଅଖା ଧଉଥିବ, ଗୁଣ ଗାଉଥିବ, ମୋ ପିଛା ଆଉ କେବେ ଛାଡ଼ି ପାରିବନି।
ହଁ।
ଏମିତି କରିବା। ରୁହ, ମୁଁ ଡାକୁଛି। ହଁ।
ହଁ।
କୁଆଡ଼େ ଗଲା? ସେଠି ରଖିଥିଲି ପରା ମୁଁ ଆସିଲା ବେଳେ। ଏଇ ହେ ଯୁବକ, ଏଇ ଶୁଣିଲ ଶୁଣିଲ, ଆସ ମ।
ଆଲେ କୁହ। ଆଲେ
ତମେ ନା ଭାରି ସୁନ୍ଦର।
ଆରେ ସେଇଠି ରହି କହିଲେ ହେବନି, ହାତ ଦେହରେ ଦେଲେ କଣ ହେବ? ସେଇଠି ରହି କହ।
ତମେ ସତରେ ଚାଲି ଯାଉଛ?
ଆଉ ଆଲେ କୁହ।
ହଁ। ତାମାନେ ତା ମତେ ଭଲ ପାଇବନି?
ହଁ। ଆଲୋ କେତେ ଥର କହିଲି।
ଦେଖିବା କେମିତି ଭଲ ନ ପାଉଛ।
ଆରେ ତୁମେ କଣ ମତେ ଖାଇଯିବ? ଆସ ଖାଇଯାଅ।
ମୁଁ କେତେବେଳେ କହିଲି ଖାଇଯିବି ବୋଲି?
ଆଉ ଆଲୋ ଇଏ ରୂପସୀ, ଶୁଣିପାରୁଛ?
ମତେ ଡାକୁଛ?
ଆଉ ତୁମକୁ ଆଉ କାହାକୁ ଡାକିବି? କିଏ ଅଛି ଏ ପାଖରେ ଯେ?
କଣ ପାଇଁ ଡାକିଲ?
କହିବି?
ଆରେ କହୁନ।
ସତରେ କହିବି?
ଆରେ କୁହ।
ଆଲୋ ଇଏ, ସତ କହିବାକୁ ଗଲେ ନା, ଆଲୋ ଇଏ କହିବି ତ?
ହଁ।
ଆଲୋ କହିବି?
ଆରେ କୁହ ମ।
ଖରାପ ଭାବିବନି?
ଭଲ କଥା କହିଲେ କାହିଁକି ଖରାପ ଭାବିବି?
ସତ କହୁଛ? ଆଲୋ ଇଏ, ସତ କହୁଛି ଲୋ।
ହଁ ହଁ, ସତ।
ମୁଁ ନା ସତରେ।
ହଁ। ସତରେ ତମେ ନା?
ହଁ।
ହଁ, କଣ?
କହିବି ତ?
ଆରେ କହୁନ।
ମୁଁ ନା ତୁମକୁ, ତୁମକୁ।
ହଁ। ମତେ?
ହଁ, ତୁମକୁ, ତୁମକୁ।
କଣ ହେଇଛି?
ଆଲୋ ତୁମକୁ, ତୁମକୁ।
ହଁ, ମତେ କଣ ହେଇଛି?
ତୁମକୁ।
ହଁ।
ତୁମ ପ୍ରେମରେ ଆଲୋ, ମୁଁ ପଡି ଯାଇଛି।
ଏଇ, ସତରେ?
ଆଉ।
ମୁଁ କିନ୍ତୁ ତମ ପ୍ରେମରେ ଆଉ ଜମାରୁ ଇଚ୍ଛା ନାହିଁ।
ଆଲୋ, ସେତେବେଳେ କହୁଥିଲେ ଆସ।
ଯେ କଣ ହେଲା? ତମେ ବି ତ କହୁଥିଲ ମରିଯା ସରିଯା ବୋଲି, ଆଉ ତମ ପ୍ରେମ ଆଶା ଉଛୁଳି ପଡିଛି।
ଆଲୋ ଏ ରୂପସୀ, ଆଉ ସେମିତି କୁହ ନା। ଆସ, ମୋ ପାଖକୁ ଚାଲି ଆସ। ଆଲୋ, ଆସିବନି? ଏ କାହିଁକି? ଏ କଣ ହେଲା? ଏ ଶୁଣିପାରୁଛ? ପଡ଼ିଗଲି ପ୍ରେମରେ ତୋହର ହେଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର। ଆଲୋ ଏ ଶୁଣିପାରୁଛ? ପଡ଼ିଗଲି ପ୍ରେମରେ ତୋହର ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର। ପଡ଼ିଗଲି ପ୍ରେମରେ ତୋହର ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର। ରୂପସୀ ପ୍ରେମିକା ମନ କଲୁ ଚୋରି, ହେବୁ କିଲୋ ପ୍ରିୟା ମୋ ମନ ମୟୂରୀ। ବାନ୍ଧି ଦିଅ ପ୍ରେମ ଡୋର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହର। ପଡ଼ିଗଲି ପ୍ରେମରେ ତୋହର ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର।
ଏ କଣ କରୁଛ?
ଏଇଟା କଣ ଜାଣିପାରିନ?
କଣ?
ଏଇଟା ପ୍ରେମ।
ପ୍ରେମ କଣ ଏମିତି କରାଯାଏ?
ହଁ, ପ୍ରେମ ଏମିତି ହୁଏ।
ପ୍ରେମ କରିବା ଜାଣିନ, ପ୍ରେମ କରିବାକୁ ଚାଲି।
ସତରେ ମୁଁ କଣ ଜାଣିନି? ଆଲୋ, ତାହେଲେ କେମିତି ପ୍ରେମ ହୁଏ କହିପାରିବ?
ଦୁଇଟି ମନର ମିଳନ ହେଲେ ଯାଇ ପ୍ରେମ ହୁଏ।
ସତରେ ମିଶି ନେଇଯାଇ। ଆଲୋ ଇଏ ତୁମେ ହସିଦେଲେ ନା, ଶୁଣିପାରୁଛ? ଖେଲି ଖେଲି ହସିଦେଲେ ଲୋ ତୋ ଗୋଲାପି ଓଠରେ, ତୋ ଗୋଲାପି ଓଠରେ। ହୀରା ନୀଳା ମୋତି ମାଣିକ ଝରେ ସେଇ ଓଠରେ, ଝରେ ସେଇ ଓଠରେ। ଖେଲି ଖେଲି ହସିଦେଲେ ଲୋ ତୋ ଗୋଲାପି ଓଠରେ, ତୋ ଗୋଲାପି ଓଠରେ। ହୀରା ନୀଳ ମୋତି ମାଣିକ ଝରେ ସେଇ ଓଠରେ, ଝରେ ସେଇ ଓଠରେ। ହୃଦୟରେ ଲେଖି ଦେଲି ତୋର ନାଁ, ମନ ଦେଇ ମୋର ସାଜିବୁ କନିଆ। ହୃଦୟରେ ଲେଖି ଦେଲି ତୋର ନାଁ, ମନ ଦେଇ ମୋର ସାଜିବୁ କନିଆ। ହେବି ମୁହିଁ ତୋର ବର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହର, ରହିଗଲୁ ହୃଦୟରେ ମୋର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହର। ଆଲୋ ଇଏ କାହିଁକି ଅଭିମାନ କରୁଛ? ଆସ। ଆସିବନି? ହେଲେ କାହିଁକି?
କାହିଁକି ନା ତମେ ସେତେବେଳେ ମତେ କେତେ କଥା କହିଲ, ଆଉ ଏବେ ତମ ପାଖକୁ କେମିତି ଯିବି?
ହଁ। ଆଲୋ ଏ ଟିକିଏ ଥଟ୍ଟା କଲି ବୋଲି ତୁମେ ମୋ ଉପରେ ଅଭିମାନ କରୁଛ?
ସେମିତି ଛଟପଟ ମୁଁ କିଛି ଜାଣିନି, ଜାଣିଛ?
ଆଉ ଆଉ ଆସିବନି?
ହୁଁ।
ହେଲେ କାହିଁକି?
କାହିଁକି?
ହଁ।
ମୁଁ ଗଲେ ମତେ କଣ ସାରା ଜୀବନ ତମେ ରଖିପାରିବ?
ଆଲେ ଏ ସାରା ଜୀବନ କଣ, ସାତ ଜନ୍ମ ହେଲେ ବି ତୁମକୁ ଏଇ ହୃଦୟରେ ଜାଗା ଦେଇକି ରଖିବି।
ହେଲେ ମୋ ହାତରେ ହାତ ରଖି କଥା ଦିଅ, କେବେ ମତେ ପର କରିବନି ବୋଲି।
ଆରେ ତୁମ ହାତରେ ହାତ ଦେଇ କଥା ଦେଉଛି, ଆଜି ଦିନଠାରୁ ତୁମେ ମୋର ଆଉ ମୁଁ ହେଲି ତୁମର।
ସତରେ?
ହଁ।
ଠିକ ଅଛି ପ୍ରିୟା, ତାହେଲେ ଚାଲ। ଏଇ।
ଏଇ ରିମଝିମ।
ହଁ।
ହ୍ୟାଲୋ।
ହଁ ପ୍ରିୟା।
ଆଜି ଦିନଠାରୁ ତୁମେ ମୋର ଆଉ ମୁଁ ହେଲି ତୁମର।
ସତରେ ପ୍ରିୟା?
ଆସ।
ଅନେକ ଦିନ ପରେ ଆମର ସ୍ୱପ୍ନ ପୁରା ହେଇଯାଇଛି।
ହଁ, ବହୁତ ଦିନ ପରେ ଆମ ସ୍ୱପ୍ନ ପୁରା ହେଇଯାଇଛି।
ସେଇଥିପାଇଁ
ଆମେ ଏ ନିରଲା ଜାଗାରେ ଟିକେ ମିଳନ କରିବା ନା?
ଠିକ ଅଛି, ତାହେଲେ ଗାଇଯିବା ଏକ ମଧୁଭରା ସଙ୍ଗୀତ।
କରିବା ତ? ଆଲେ ସତ କହୁଛ?
ହେ, ତମେ ଭାରି ଚଗଲା ହେଇଯାଉଛ।
ମୁଁ କଣ ଚଗଲା, ତୁମେ କଣ ଚଗଲି? ଆଲେ ଏ ଆସଲ ମୋ ଆସ ପ୍ରିୟା, ମନରେ ନ କରି ମାୟା।
ହଁ।
ଆଲେ ଆସଲ ମୋ ଆସ ପ୍ରିୟା, ମନରେ ନ କରି ମାୟା। ମାୟାବିନୀ କୁହୁକିନି ଥରେ କରବାରେ ଦୟା। ମାୟାବିନୀ କୁହୁକିନି ଥରେ କରବାରେ ଦୟା। ଆସଲ ମୋ ଆସ ପ୍ରିୟା, ମନରେ ନ କରି ମାୟା। ଆସଲ ମୋ ଆସ ପ୍ରିୟା, ମନରେ ନ କରି ମାୟା। ମାୟାବିନୀ କୁହୁକିନି ଥରେ କରବାରେ ଦୟା। ମାୟାବିନୀ କୁହୁକିନି ଥରେ କରବାରେ ଦୟା। ଶୁଣିପାରୁଛ?
ହଁ ପ୍ରିୟା।
ମୁଁ ହୋଇଲେ ସାଗର ହେବୁ ତୁମର ଶାମୁକା। ମୁଁ ହୋଇଲେ ନାଉରି ହେବୁ ତୁମର ନୌକା। ଆଜିର ଏ ଶୁଭ ରାତି ଗାଇ ଯିବା ମଧୁଗୀତି। ଆଜିର ଏ ଶୁଭ ରାତି ଗାଇ ଯିବା ମଧୁଗୀତି। କେବେ ଭୁଲିବୁନି ଲୋ ପ୍ରିୟା, ଥରେ କରବାରେ ଦୟା। କେବେ ଭୁଲିବୁନି ଲୋ ପ୍ରିୟା, ଥରେ କରବାରେ ଦୟା।
ସତରେ ଆମେ ଥକି ଗଲୁଣି, ଆସ ଟିକେ ବିଶ୍ରାମ କରିନେବା।
ଠିକ ଅଛି ପ୍ରିୟା।
ହେ ଭଗବାନ, ସତରେ ଆଉ କେତେ ଦିନ ଏହି ଶନି କଷ୍ଟ ଭୋଗିବାକୁ ପଡ଼ିବ? ସେପଟେ ମୋର ପୁତ୍ର ସୁଧନ୍ୟ ଅର୍ଚ୍ଚନା କେମିତି କରୁଥିବେ? ଆଉ କେତେ ଦିନ ପରେ ମୁଁ ସେହି ବିରୂପା ରାଜ୍ୟରେ ପୁଣି ଥରେ ଶାସନ କରିବି। ଏହି କଥାକୁ ଭାବି ଭାବି ବୁଦ୍ଧିଶୂନ୍ୟ ହୋଇଯାଏ ମୋର। ଆଉ ସେପଟେ ମହାରାଜାଙ୍କ ଠାରେ ବିକ୍ରି ହୋଇ ତାଙ୍କରି ରାଜକନ୍ୟାର ଜଗୁଆଳ ରୂପରେ ମୁଁ ରହିଛି। ଠିକ ଅଛି, ଦେଖିବା ଆଉ କେତେ ଦିନ ସେଇ ଶନିଶ୍ଚରଙ୍କର ଶନି କଷ୍ଟରେ ମୁକ୍ତି ପାଇବି ମୁଁ।
ଆପଣ କି ଆମ ନିକଟକୁ କାହିଁକି ଚାଲି ଆସିଲେ? କିଏ ଆପଣ?
ମୁଁ ହେଉଛି ଏ ରାଜ୍ୟରେ ସେନାପତି।
ହେଲେ ପାଖକୁ କାହିଁକି ଆସିଲେ?
କାହିଁକି ଆସିଛି?
ହଁ,
ମୁଁ ସେଇ ରାଜକନ୍ୟାର ରକ୍ଷଣାବେକ୍ଷଣ ଦେଖିବା ପାଇଁ ଜଗୁଆଳ ରୂପରେ ମୁଁ ଅଛି, ସେଥିପାଇଁ ମୁଁ ଆସିଛି।
ହେଲେ ତୁମ କଣ୍ଠସ୍ୱର ଜଣାଶୁଣା ଲାଗୁଛି, ହେଲେ କାହିଁକି ଆମ ଦି ଜଣଙ୍କ ପ୍ରେମ ବନ୍ଧନକୁ ଛଡ଼େଇ ନେବାକୁ ଆସିଛ?
ଜଣାଶୁଣା ସମସ୍ତ ପ୍ରେମିକ ଏମିତି କହନ୍ତି।
ନାଇଁ, ଆପଣ ଏମିତି କୁହନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆମେ ଦି
ମୁଁ କେମିତି ତମର ଜଣାଶୁଣା ବ୍ୟକ୍ତି?
ସତରେ ତୁମ କଣ୍ଠସ୍ୱର ଜଣାଶୁଣା ଲାଗୁଛି, ଏଣୁ କହିପାରିବେ କି ଏଠିକି ଆସିବା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ,
ଆରେ ବାବା, କେତେ ଥର ମୁଁ କହିବି?
ଠିକ ଅଛି, ମୁଁ ସବୁ ବୁଝି ଯାଇଛି। ହେଲେ ଆମେ ଦି ଜଣ ଦି ଜଣଙ୍କୁ ପରସ୍ପର ଭଲ ପାଉ,
ନାଇଁ,
ହେଲେ କାହିଁକି ଭଲ ପାଇବା କ'ଣ ଭୁଲ? କୁହନ୍ତୁ ଆପଣ।
ଭୁଲ ନା ଠିକ ତାହା ମୁଁ ଜାଣିନି, କିନ୍ତୁ ମୋରି ସମ୍ମୁଖରେ ରାଜକନ୍ୟା ସୁରକ୍ଷିତ ଥିବା ଦରକାର।
ହେଲେ ମୁଁ କେବେ ବି ମୋ ଠାରୁ ଅଲଗା କରିପାରିବିନି।
ନାଇଁ।
ନାଇଁ, ଯାହାହେଲେ ବି ମୁଁ ମୋ ଠାରୁ ଏ ରୂପସୀକୁ ଅଲଗା କରିପାରିବିନି,
ଓ, ତାହେଲେ ମୁଁ ଜବରଦସ୍ତି ତୁମ ବେନିଙ୍କୁ ଅଲଗା କରିଦେଉଛି।
କେବେ ନୁହଁ। ସତ କହୁଛି, ମୋ ଠାରୁ କେବେ ବି ଅଲଗା କରନି।
ଯୁବରାଜ,
ଗୋଟିଏ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି। ହଁ, ସତ କହୁଛି।
ସେମିତି ମନ ଭୁଲାଣିଆ କଥା କହି ମୋତେ ଆଉ ସେଇ ମାୟାରେ ଛନ୍ଦି ଦେ ନା।
ନାଇଁ, ସତ କହୁଛି, ଆମେ ଦି ଜଣ ଆପଣଙ୍କ ଗୋଡ଼ ଧରି ନେହୁରା ହୋଇଛୁ ଆମ।
ତ
ହେଲେ କାହିଁକି ଆମେ ଆପଣଙ୍କର କି ଭୁଲ କରିଥିଲୁ ଯେ ଆପଣ ଆମକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି?
ତୁ ବହୁତ ଭୁଲ କରିଛୁ।
ନା ତ, ମୁଁ କିଛି ଜାଣିନି।
ହଁ ହଁ, ତୁ ମୋ ପେଟ ଉପରେ ଲାତ ମାରିଛୁ, ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି କୁଲାଙ୍ଗର।
ନାଇଁ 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 ନାଇଁ, ଛାଡ଼ିଦିଅ।
ଦେଖ, ଦୟାକରି ଆପଣଙ୍କୁ ହାତ ଯୋଡ଼ି ନେହୁରା କହୁଛି, ଆମକୁ ଆମ ରାସ୍ତାରେ ଯିବାକୁ ଦିଅ।
ତା ରାଜକନ୍ୟା ହେଇଥା, ତମକୁ ଛାଡ଼ିଦେବି, ହେଲେ ଏ କୁଲାଙ୍ଗାରକୁ ଛାଡ଼ିବିନି।
ନାଇଁ ନାଇଁ, ମୁଁ ତାଙ୍କୁ ଭଲ ପାଏ। ମୁଁ ବାହା ହେବାର ନିଷ୍ପତ୍ତି ନେଇସାରିଛି।
ନା, କଦାପି ଛାଡ଼ିବିନି ମୁଁ।
ହେଲେ ଗୋଟେ କଥା ମନେ ରଖ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଅଲଗା ହେବାକୁ କେବେ ବି ଦେବିନି, ଏଇ କଥା ମନେ ରଖ।
କୁହ। କଦାପି ଛାଡ଼ିବିନି। ତୁ ଶତ ଚେଷ୍ଟା ଉଦ୍ୟମ କଲେ ମଧ୍ୟ ତତେ ଛାଡ଼ିବିନି ଯୁବରାଜ।
ନାଇଁ ନାଇଁ, କେବେ ନୁହଁ।
ତାଙ୍କୁ ଛାଡ଼ିଦିଅ, ଆମେ ଯିବାକୁ ଚାହୁଁଛୁ।
ଜୟ ଏ ଶୈତାନକୁ ସେ କାରାଗାର ମଧ୍ୟରେ ବନ୍ଦୀ କରି ରଖିଥିବେ।
ନାଇଁ, ଏଠି ଦେଖ।
ଅବଇ କିଏ ଅଛ?
ହଁ ସେନାପତି, ଆମକୁ କଣ ହେଲା ଡାକିଲା ସେନାପତି?
କଟୁଆଲ, କୁଳାଙ୍ଗାର ଯୁବରାଜକୁ ନେଇ ସେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖିଦିଅ।
ହଁ ସେନାପତି। ଠିକ ଅଛି ସେନାପତି।
ନାଇଁ
ନାଇଁ, ତମେ ଦିଟାକେ ଫିଟକା ଫିଟକା କରବାଟା ମୋର ଗ୍ୟାରେଣ୍ଟି କଥା।
ନାଇଁ ନାଇଁ, ତୁମ
ନାଇଁ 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 ନାଇଁ, ଏଇଟା ଲଭ ଧନ୍ଦା ନି, ସେଇଟା ହେଲା।
କାହିଁକି ତୁ ଏମିତି କରୁଛୁ?
ହଁ, ଇଟା ଗାଁ ବସ୍ତିରେ ଗୋଟେ ଲୋକ ଏଇଟା ଭଲ ଫ୍ୟାସନ କେ ଭକୁଆ ମାନେ ତମେ ଗୋଟେ ବେଡ଼ା ହେଇଯିବ।
କାହିଁକି?
ଦେଖନ୍ତୁ, ଇଏ ଆପଣ କିଛି ଠିକ କଲେନି, ମୋ ଠାରୁ ମୋ ପ୍ରିୟକୁ ଅଲଗା କରିଦେଲ।
ହେ ରାଜକନ୍ୟା ଲୋହିତା, ତୁମ ପିତାଙ୍କ ଆଦେଶ କ୍ରମେ ମୁଁ ଯାହା କରିଛି ଠିକ କରିଛି।
ନାଇଁ ନାଇଁ, ଆପଣଙ୍କୁ ବହୁତ ପାପ ହବ।
ନା, ମୁଁ ପାପ କରୁନି, ଧର୍ମ କାର୍ଯ୍ୟରେ ଲିପ୍ତ ରହିଛି। ହେଲେ
ହେଲେ ମୁଁ ତାଙ୍କୁ କେତେ ଭଲ ପାଉଥିଲି, ବାହା ହେବାର ପ୍ରତିଶ୍ରୁତି ମଧ୍ୟ ମୁଁ ତାଙ୍କୁ ଦେଇ ସାରିଛି।
ତାହେଲେ ଠିକ ଅଛି, ତୁମ ପିତାଙ୍କ ଆଦେଶ କ୍ରମେ ଯାହା ହେବା କଥା ହେବ।
ଠିକ ଅଛି, ମୋ ପିତାଙ୍କୁ କହି ମୁଁ ନିଶ୍ଚୟ ତାକୁ ଫେରାଇ ଆଣିବି।
ଠିକ ଅଛି ରାଜଜେମା,
ତାହେଲେ ଚାଲ, ମୋ ପିତାଙ୍କୁ ମୁଁ ସାକ୍ଷାତ କରିବି ନିଶ୍ଚୟ, ଆଉ ତାଙ୍କୁ ମୋ ପାଖକୁ ଯେମିତି ହେଲେ ଫେରାଇ ଆଣିବି।
ତୁମେ ଚାଲନ୍ତୁ ତୁମରି ପିତାର ପାଖକୁ।
ହେ ଭଗବାନ, ଆଉ କେତେ ଦିନ ଦାଣ୍ଡର ଭିକାରୀ କରି ରଖିଥିବ ପ୍ରଭୁ? ମୁଁ ତ ବୁଝିପାରୁନି ପ୍ରଭୁ, ମୁଁ ତ ବୁଝିପାରୁନି। ଆଉ କେତେ, ଆଉ କେତେ ଭୋଗିବି ଦୁଃଖ, ଜଗା ହୋଇ ମୁଁ ତୋର ଦାସ, ଜଗା ହୋଇ ମୁଁ ତୋର ଦାସ। ଏ ମିଛ ସଂସାରେ ମତେ ଜନମ ଦେଲ, ମୋହ ମାୟା ରହିଅଛି କଲା ଠାକୁର। ଏ ମିଛ ସଂସାରେ ମତେ ଜନମ ଦେଲ, ମୋହ ମାୟା ରହିଅଛି କଲା ଠାକୁର। ମୁଁ ତ ସାଜିଛି ଅରକ୍ଷିତ, ଜଗା ହୋଇ ସଂସାରେ ମତେ ଜନମ ଦେଲ, ମୋହ ମାୟା ରହିଅଛି କଳା ଠାକୁର। ଏ ମିଛ ସଂସାରେ ମତେ ଜନମ ଦେଲ, ମୋହ ମାୟା ରହିଅଛି କଳା ଠାକୁର। ମୁଁ ତ ସାଜିଛି ଆରକ୍ଷିତ, ଜଗା ହୋଇ ମୁଁ ତୋର ଦାସ, ଜଗା ହୋଇ ମୁଁ ତୋର ଦାସ। ହେ ଭଗବାନ, ଆଉ କେତେ ଦିନ ଭୋକ ଉପାସ ମୁଁ ରହିଥିବି? ଏଇ ତ କିଏ ଜଣେ ମୋରି ନିକଟକୁ ଆସୁଛି, ତାକୁ ଅପେକ୍ଷା କରିନିଏ।
ଆରେ, କିଏ ତମେ? ମୁଁ କହୁଛି, ତମେ କିଏ? ତୁମକୁ କ'ଣ ଶୁଭା ଯାଉନି?
କାହାକୁ ଡାକୁଛ?
ମୁଁ ତୁମକୁ ଡାକୁଛି।
କଣ ପାଇଁ ମତେ ଡାକୁଛ?
କିଏ ତମେ?
ମୋ ପରିଚୟ ନେଇ କଣ କରିବ?
ଦେଖ, ତମ ପରିଚୟ ଦିଅ ନା।
ମୋର ଦୁନିଆରେ କେହି ନାହାନ୍ତି, ମୁଁ ଜଣେ ଅନାଥ।
ଅନାଥ?
ହଁ, ନା ଘର ନା ଦ୍ୱାର, ନା ମାତା ନା ପିତା। ଏ ଅନୁସାରେ ମୁଁ ଜଣେ ଅନାଥ।
ଏ ତୁମେ କ'ଣ କହୁଛ? ବନ୍ଧୁ, ଦେଖିଲା ପରେ ଜଣାପଡ଼ୁଛି ଚିହ୍ନା ଚିହ୍ନା ଲାଗୁଛି, ଆଉ ଚେହେରାଟା ପୁରାପୁରି ଚିହ୍ନା ଚିହ୍ନା ଲାଗୁଛି। ହେଲେ ତମ ପରିଚୟଟା ମୁଁ ଶୁଣିବାକୁ ମନେ ମୋ ଭାରି ଇଚ୍ଛା ହେଉଛି।
ମୁଁ ତ କହିଲି ମୁଁ ଜଣେ ଅନାଥ, ମୋର ପରିଚୟ ବୋଲି କିଛି ନାହିଁ।
ଅନାଥ, ପରିଚୟ ବୋଲି କିଛି ନାହିଁ? ନା ନା, ତମେ ମୋତେ ଲୁଚଉଛ।
କାହିଁକି ତୁମେ ବୁଝୁନ? ମୁଁ ଜଣେ ଅନାଥ। ତୁମେ ଭୁଲ କହୁଛ।
ଏଇ ଯୁବକ,
ସେନାପତି,
ଦେଖିବାକୁ ବହୁରୂପୀ ପରି ଦେଖାଯାଉଛ। ଯୋଗୀ ବେଶ ଧରି ଗୋଟିଏ ରାଜକନ୍ୟା ସହିତ ଯୁକ୍ତିଯୁକ୍ତ କଥାବାର୍ତ୍ତା?
ନା ସେନାପତି, ମୁଁ ତାଙ୍କ ସହିତ ଯୁକ୍ତି କରୁନି, ସେମାନେ ମୋତେ ଅଟକାଇ ରଖିଛନ୍ତି।
ନା ନା, ତମେ ଭୁଲ କହୁଛ।
ନା ସେନାପତି, ସେମାନେ ମୋତେ ଅଟକାଇ ରଖିଛନ୍ତି।
କଦାପି ସମ୍ଭବ ନୁହେଁ। ତମେ ତ ମୋରି ସମ୍ମୁଖରେ ଯୁକ୍ତିତର୍କ କରି ଚାଲିଛ, ଆଉ ମୁଁ ପଚାରିଲା ବେଳକୁ ମନା କରୁଛ। ତାହେଲେ ଠିକ ଅଛି। ଓଇ, କିଏ ଏଥର କଟିଗଲ? ଏ କୁଳାଙ୍ଗର ଯୁବକକୁ ଅବିଳମ୍ବେ ନେଇଯାଅ କାରାଗାର ମଧ୍ୟକୁ।
ଠିକ ଅଛି ସେନାପତି।
ନା, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ନିଅ ନା, ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ।
କରି ନେଇଯିବା ଆମେ ସେଇ ରକ୍ତଗଡ଼କୁ।
ହଁ ସାରେ।
ଧନ୍ୟ ଲୋ ସୁନ୍ଦରୀ, ତୋ ରୂପ ପ୍ରତିମା, କେତେ କାଲୁ ତତେ ଗଢ଼ିଥିଲା ବ୍ରହ୍ମା। ଦେଖି ତୋ ରୂପ ଯୌବନ ଲୋ ସୁନା ଗୋରୀ, ମନ ମୋର ବୁଝେ ନା। ଆସ ସୁନ୍ଦରୀ, ଚାଲି ଆସ, ଆସ। ହେ ସୁନ୍ଦରୀ, ଦୁନିଆର ତୁ ଚତୁରୀ, ସୁନ୍ଦରୀର ଲେଖା ଭାଗ୍ୟରେ।
ଦୟାକରି ଆମକୁ ଛାଡ଼ି ଦିଅ।
ଧନ୍ୟ ଧନ୍ୟ ସୁନ୍ଦରୀ, ଗଢ଼ିଛି ରେ ବିନାରୀ। ବୋଲି ମୁଁ ପାରେ ନା, ଭୁଲାଇ ଦିଅ ନା ତୋ ପ୍ରେମକୁ ଗୋରି, ମୁଁ ଭୁଲି ପାରେ ନା। ଜାଗେ ଶିହରଣରେ ସୁନା ଗୋରି, ମନ ମୋର ବୁଝେ ନା। ଆସ ସୁନ୍ଦରୀ, ଚାଲି ଆସ। ଭଲ ରୂପସୀ ଭାଇନା, ଭଲରେ ଭଲ କହୁଛି, ମାରିଯା।
ଦେଖ, ତମେ କିଏ ମୁଁ ତମକୁ ଜମାରୁ ବି ଜାଣିନି, ଆଉ ତମେ ଆସି ମତେ ଏମିତି ଅସଭ୍ୟ କଥା କହିବାର ମାନେ କଣ?
ମୁଁ ହଉଛି ରକ୍ତଗଡ଼ ବିକଟାସୁର।
କଣ କହିଲ? ତମେ ବିକଟାସୁର?
ହଁ, ମୁଁ ହଉଛି ବିକଟାସୁର।
ନାଇଁ ନାଇଁ, ଦେଖ, ଦୟାକରି ଆମକୁ ଆମ ରାସ୍ତାରେ ଯିବାକୁ ଦିଅ।
ଛାଡ଼ିଦେବି ନା ସୁନ୍ଦରୀ, ମୁଁ ଛାଡ଼ି ପାରିବିନି।
ନାଇଁ, ତମକୁ ଛାଡ଼ିବାକୁ ପଡ଼ିବ।
ନା।
ଦେଖ, ଦୟାକରି ଆମକୁ ଛାଡ଼ିବାକୁ ପଡ଼ିବ। ଏମିତି ଦିନ ବେଳେ ସ୍ୱପ୍ନ ଦେଖିବା ବନ୍ଦ କର।
ନା, ସ୍ୱପ୍ନ ପୁଣି ଏ ବିକଟାସୁର।
ଦିନେ ସପନ ଦେଖୁଛ ତମେ,
ନା ସୁନ୍ଦରୀ,
ଏଡ଼େ ସାହସ କରୁଛ ତମେ। ଦିନେ ସପନ ଦେଖୁଛ ତମେ, ଏଡ଼େ ସାହସ କରୁଛ ତମେ, କଣ ପାଇଁ କି ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି?
ନା ସୁନ୍ଦରୀ, ସେଭଳି କଥା କହନି। ଆସ, ମୋ ପାଖକୁ ଚାଲି ଆସ।
ନୀଳ ଆକାଶ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ? ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରୁଛ କିମ୍ପାଇଁ? ନୀଳ ଆକାଶେ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ? ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରୁଛ କିମ୍ପାଇଁ? ପିତା ଜାଣିଗଲେ ଏହି କଥା, କାଟିଦେବେନି ସେ
ତୁମ ମଥା। ପିତା ଜାଣିଗଲେ ଏହି କଥା, କାଟିଦେବେ ନିଶ୍ଚୟ ତୁମ ମଥା, ଜାଣିନାହ କି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ କଣ ପାଇଁ କି?
ବାବୁ, ରକ୍ଷା କର ରାଣୀ। ଆରେ ଅଜୟ,
ସାରେ।
ବହୁ ବୁଝେଇ ବୁଝେଇ ବହୁତ ଥକି ଗଲି ଭାଇ।
ହଁ ସାରେ।
ତମେ ଟିକେ ବୁଝେଇକି ଦେଖ। ଆରେ ସୁଧୀର,
ଏ ପାଣ୍ଡେ,
ଏ ତୁ ଟିକେ ବୁଝେଇକି ଦେଖ।